ଆଜି ଦାସ ବାବୁ ଆଣିଲେ ନ୍ୟୁ ଡ୍ରେସ୍। ଏବେ ବେବିର ଗ୍ରୋଥ୍ ହେଉଛି ବୋଲି ବାବୁ ଆମର ମୋ ପାଇଁ ଦୁଇ ତିନିଟା dress, new new dress order କରିଥିଲେ, ଯୋଉଟାକି ମୋତେ ସେ ଜଣେଇ ହିଁ ନଥିଲେ। ଆକ୍ଚୁଆଲି କାଲି ତାଙ୍କର ସେ ପାର୍ସଲଟା ଆସିଥିଲା, ମୁଁ ହିଁ ରିସିଭ୍ କରିଥିଲି, କିନ୍ତୁ ବାବୁ କହି ବି ନଥିଲେ ମୋ ପାଇଁ ଡ୍ରେସ୍ ଆଣିଛନ୍ତି ବୋଲି। ଆଜି ସକାଳୁ ଯେତେବେଳେ ମୁଁ ଗାଧେଇ ପାଧେଇ ରେଡି ହେଲି, ବାବୁ କହିଲେ, ତମ ପାଇଁ ନ୍ୟୁ ଡ୍ରେସ୍ ଆଣିଥିଲି, ଚେକ୍ କର ତ ତମକୁ କେମିତି ଲାଗୁଛି। ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ନ୍ୟୁ ଡ୍ରେସ୍ ପିନ୍ଧି ଦେଇଥିଲି। ଆପଣମାନେ କୁହନ୍ତୁ ତ ସାଙ୍ଗମାନେ, ଏ ଡ୍ରେସଟା ଆପଣଙ୍କୁ କେମିତି ଲାଗୁଛି? ଆକ୍ଚୁଆଲି ମୋତେ ତ ବହୁତ ବଢ଼ିଆ ଲାଗୁଛି, କାରଣ ମୋର ଯେତେକ ପୁରୁଣା ଡ୍ରେସ୍ ଥିଲା ସେସବୁ ମୋତେ ବହୁତ ଟାଇଟ୍ ହେଉଥିଲା ଆଉ ଓଭର ସାଇଜ୍ର କିଛି ବି ଡ୍ରେସ୍ ନଥିଲା। ତ ବାବୁ ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ତ ସକାଳୁ ସକାଳୁ ମୁଁ ରେଡି ହେଇକି କିଚେନ୍ ରୁମ୍କୁ ପଳେଇ ଆସିଥିଲି। ସମସ୍ତଙ୍କୁ ବ୍ରେକଫାଷ୍ଟ ଧରେଇ ଦେଇଥିଲି ଫ୍ରୁଟ୍ସ, ଆଉ ମୁଁ ନିଜେ ବି ବ୍ରେକଫାଷ୍ଟ ବାଢ଼ି ଦେଇଥିଲି। ଆଉ ଟିକେ କ୍ଷୀରରେ ହଳଦୀ ଆଉ କେଶର ପକେଇକି ନେଇ ଆସିଲି, କାହିଁକିନା ମୋତେ 2-3 ଦିନ ହେଲା ବହୁତ ଜୋର ଥଣ୍ଡା ଜ୍ୱର ହେଇଛି, ତ ସେଥିପାଇଁ ଟିକେ ହଳଦୀ ପକେଇକି କ୍ଷୀର ଆଣିଥିଲି। ତ ବାବୁ ଏଠି କାମ କରୁଥିଲେ, ତ ମୁଁ ତାଙ୍କୁ ଟିକେ ଲାଗି ପଡ଼ିଥିଲି ହଇରାଣ କରିବା ପାଇଁ। ଆଉ ଲଞ୍ଚରେ ବାବୁଙ୍କର ଇଚ୍ଛା ହେଇଥିଲା ଦହି ତଡ଼କା ଖାଇବେ ଆଉ ରାଇସ୍ ଖାଇବେ, ତ ତାଙ୍କୁ ଦେଇ ଦେଇଥିଲି। ଆଉ ଏବେ ଇଭିନିଂ ହେଇଯାଇଥିଲା। ଇଭିନିଂରେ ମାଙ୍କ ପାଇଁ ଚାହା ବସେଇ ଦେଇଥିଲି, ତା ସହିତ ସକାଳର ତରକାରୀ ଥିଲା ଆଉ ବୁଟ ପକେଇ ଦେଇଥିଲି। ବାବୁଙ୍କର ଡିମାଣ୍ଡ ଥିଲା କି ତମେ ଟିକେ ଅଣ୍ଡା ତଡ଼କା କରିଦବ, ଆଉ ମା ଯେହେତୁ ଆଇଁଷ ଖାଇବେନି, ତାଙ୍କ ପାଇଁ ବାଇଗଣ ଭାଜି ଦେଇଥିଲି। ଏତେ ଗରମ ପ୍ରଭୁ, କ'ଣ କହିବି! ତା ଦେହରେ ବି ଏତେ ସବୁ କରିକି ନିଜ ପାଇଁ ଡିନର ବାଢ଼ି ଦେଇଥିଲି ଆଉ ସମସ୍ତଙ୍କୁ ବି ଡିନର ବାଢ଼ିକି ଦେଇ ଦେଇଥିଲି। ମା ବି ଖାଇଥିଲେ, ଆମେ ସମସ୍ତେ ଖାଇ ଦେଇଥିଲୁ, କେବଳ ଦାସ ବାବୁ ଲେଟ୍ରେ ଖାଇଲେ। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମତେ ଦାସବାବୁଙ୍କ ଭଳି ସ୍ୱାମୀଟେ ମିଳିଛି, ଯିଏକି କିଛି କହିବା ପୂର୍ବରୁ ମନ କଥା ଜାଣିପାରୁଛନ୍ତି, ଖାସ କରି ଏ ସମୟରେ। ତ ଆଜିର ବ୍ଲଗଟି ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରିଦେବେ।